ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗକୁ ଆପଣ ସମସ୍ତଙ୍କୁ।
ତ ଆଜି ସକାଳୁ ସକାଳୁ କିଛି ବି ସେମିତି ପ୍ଲାନିଂ ନଥିଲା କି ମୁଭିର, ବଟ୍ କାହିଁକି ଜାଣି ଟିକେ ଇଚ୍ଛା ହେଲା କି ମୁଭି ଯିବା ପାଇଁକା। ତ ମୁଁ ବାହାରି ପଡ଼ିଥିଲି
ରେଡ଼ି ହେଇକି ଏକ ଦିୱାନେ କି ଦିୱାନି
ଯେଉଁଟା ରିଲିଜ୍ ଅଲରେଡ଼ି ହେଇସାରିଛି, ସେଇଟା ଦେଖିବା ପାଇଁକା। କିଛି ଟାଇମ୍ରେ ହିଁ ଶୋ ଷ୍ଟାର୍ଟ ହେଇଯାଇଥିଲା। ତ ଫର୍ଷ୍ଟ ମୁଁ ଟିକେ ପଳେଇଥିଲି ଉପରକୁ ମୋର ଖାଇବା ଅର୍ଡ଼ର ଦେବା ପାଇଁକା, କାରଣ ମୁଁ ଯେଉଁ ଜାଗାରୁ ଅଲରେଡ଼ି ଅର୍ଡ଼ର ଦିଏ, ମାନେ ସବୁବେଳେ ହିଁ ଅର୍ଡ଼ର ଦିଏ, ସେ ଭାଇଙ୍କ ସାଙ୍ଗେ ଟିକେ ମୋର ଭଲ ଚିହ୍ନା ପରିଚୟ। ତ ତାଙ୍କୁ ଅଲରେଡ଼ି ଜଣେଇ ଦେଇଥିଲି କି ମୋର ମୁଭି ଟାଇମ୍ ସରିଗଲା ପରେ ଟିକେ ରେଡ଼ି ରଖିଥିବେ ଆଣ୍ଡ ମୁଁ ଆସିଲେ ଏଇଠୁ ହିଁ ଖାଇନେବି। ତ ସେ ଅଲରେଡ଼ି ହିଁ ସବୁ ଜିନିଷ ରେଡ଼ି ରଖିଥିଲେ। ତ ତାପରେ ମୁଁ ତଳକୁ ପଳେଇ ଆସିଥିଲି ମୁଭି ପାଇଁକା। ଅଲରେଡ଼ି ବାଜି ସାରିଥିଲା ସେତେବେଳକୁ 12ଟା 9। ମୋର ଶୋ ଟାଇମିଂ ଥିଲା 12ଟା 15ରେ। ତ ଏଇ ବାହାରେ ହିଁ ମୁଁ ଅପେକ୍ଷା କରିଥିଲି। ଏଣ୍ଟ୍ରି କଲା ପରେ ସେମାନେ ଆମକୁ ଛାଡ଼ି ନଥିଲେ, କାହିଁକିନା ସେ କହିଲେ କି 15 ମିନିଟ୍ସର ଗ୍ୟାପ୍ ଅଛି, ତ ତାପରେ ଆପଣ ଭିତରକୁ ଯାଇପାରିବେ। ତାର କିଛି ସମୟ ପରେ ଶୋ ଷ୍ଟାର୍ଟ ହେଇଯାଇଥିଲା। ମୁଁ ମୁଭିର କିଛିଟା କ୍ଲିପ୍ସ ପକେଇଦେବି, ଆପଣ ଦେଖିନେବେ।
जब से तुम्हें देखा है, मेरा दिल करता है कि बस तुम्हें देखता ही रहूं। तुम्हारे लिए मैं दुनिया क्या, खुद से भी लड़ जाऊंगा। तेरे लिए मेरा प्यार तेरा भी मोहताज नहीं, ये मरते दम तक रहेगा, सिर्फ आज नहीं। अगर तू दिल तोड़ भी देगी मेरा, तो हर टूटा टुकड़ा तेरे लिए धड़केगा। मेरा ये इश्क सिर्फ चिंगारी नहीं, आग बनकर भड़केगा। तुझसे मोहब्बत करना ऐ सनम मेरी जरूरत है और ये तेरे इस बदनसीब दीवाने की दीवानियत है।
ମୁଭିଟି ବହୁତ ସୁନ୍ଦର ହେଇଛି, ସ୍ପେଶିଆଲି ସେଇମାନଙ୍କ ପାଇଁ ଯେଉଁମାନେ ଏଇଭଳି ଲଭ୍ ଷ୍ଟୋରିଜ୍ ମୁଭି ଗୁଡ଼ାକ ଦେଖିବାକୁ ପସନ୍ଦ କରନ୍ତି। ସେଇମାନଙ୍କ ପାଇଁ ମୁଁ ରେକମେଣ୍ଡ କରିବି କି ଥରେ ଯାଆନ୍ତୁ ଆଣ୍ଡ ଦେଖନ୍ତୁ।
ଏହାପରେ ମୁଁ ବ୍ୟାଗେଜ୍ କାଉଣ୍ଟରରୁ ମୋ ବ୍ୟାଗ୍ ନେଇ ବାହାରି ପଡ଼ିଥିଲି ସେକେଣ୍ଡ ଫ୍ଲୋରକୁ। ମୋତେ ଟିକେ ଯିବାର ଥିଲା ମିନିଶୋ, କାହିଁକିନା ମୋ ପାଖରେ ଅଲରେଡ଼ି ଗୋଟେ ସେଣ୍ଟେଡ଼ କ୍ୟାଣ୍ଡେଲ୍ ଥିଲା ଉଡ଼ଲ୍ୟାଣ୍ଡର, ଯେଉଁଟାର ଫ୍ରେଗ୍ରେନ୍ସ ବହୁତ ହି ବଢ଼ିଆ ଥିଲା। ଯେହେତୁ ସେଇଟା ସରି ଆସିଥିଲା, ସେଥିପାଇଁକା ମୋତେ ମିନିଶୋରୁ ଆଉ ଗୋଟେ ସେଣ୍ଟେଡ଼ କ୍ୟାଣ୍ଡେଲ୍ ପରଚେସ୍ କରିବାର ଥିଲା, ମାନେ ସେଇ ସେମ୍ ଉଡ଼ଲ୍ୟାଣ୍ଡର ହିଁ। କିନ୍ତୁ ମୁଁ ପହଞ୍ଚିଲା ବେଳକୁ ଯେହେତୁ ତାଙ୍କର ନୂଆ ନୂଆ ଭର୍ସନ୍ ଗୁଡ଼ାକ ଅପଗ୍ରେଡ଼ ହେଲା ଭଳିଆ ସବୁ ନୂଆ ନୂଆ କଲେକ୍ସନ୍ସ ଆସିଥିଲା, ତ ସେ କ୍ୟାଣ୍ଡେଲ୍ ଗୁଡ଼ାକ ବି ଅପଗ୍ରେଡ଼ ହେଇଯାଇଥିଲା। ତ ସେଥିପାଇଁକା ତାଙ୍କର ଯିଏ ଷ୍ଟାଫ୍ ଥିଲେ, ସେ ମୋତେ ରେକମେଣ୍ଡ କଲେ କି ବ୍ଲେସିଂର ଗୋଟେ କିଛି ଆସିଛି କ୍ୟାଣ୍ଡେଲ୍ଟା, ସେଣ୍ଟେଡ଼ କ୍ୟାଣ୍ଡେଲ୍, ଯେଉଁଟାକି ତାର ଫ୍ରେଗ୍ରେନ୍ସଟା ବି ଆକ୍ଚୁଆଲିରେ ବହୁତ ଭଲ ଥିଲା। ଯେଉଁମାନେ ସେଣ୍ଟେଡ଼ କ୍ୟାଣ୍ଡେଲ୍ସର ଟିକେ ସୌକିନ ହେଇଥିବେ, ସେମାନଙ୍କୁ ଜଣାଥିବ କି କେତେ ସୁନ୍ଦର ସ୍ମେଲ୍ ଥାଏ, କେତେ ବଢ଼ିଆ ସ୍ମେଲ୍ ହୁଏ ଆଉ ବହୁତ ହି ଭଲ ଲାଗେ ତା ଫ୍ରେଗ୍ରେନ୍ସ। ତ ମୁଁ ସେ ବ୍ଲେସିଂର ଗୋଟେ ସେଇ କ୍ୟାଣ୍ଡେଲ୍ଟିକୁ ହିଁ ପରଚେସ୍ କରିନେଇଥିଲି। ତା ସହ ଆଉ ଗୋଟେ ଟୁଥପେଷ୍ଟ ପ୍ରେସର୍, ଯେଉଁଟାକି କ୍ୟୁଟ୍ ଦେଖାଯାଉଥିଲା ପାଣ୍ଡାର, ମୁଁ ସେଇଟାକୁ ବି ଆଣିଥିଲି। ଦେନ୍ ଟିକେ ଏଇଠି ଆପଣ ଦେଖି ନିଅନ୍ତୁ, ଷ୍ଟୋରଟି ତ ବହୁତ ହି ବଢ଼ିଆ ଥିଲା। ତା ଏଠି ଅଲଗା ଅଲଗା କଲେକ୍ସନ୍, ମୁଁ ଯେମିତିକି କହିଲି ଅପଗ୍ରେଡ଼ ହେଲା ଭଳିଆ ଅଲଗା ଅଲଗା କଲେକ୍ସନ୍ ବି ପଳେଇ ଆସିଥିଲା। ପୁରା ହୋଲ୍ ମିନିଶୋ ଷ୍ଟୋରଟାକୁ ଆପଣଙ୍କୁ ଦେଖେଇ ସାରିଲା ପରେ ମୋର ବିଲିଂ ବି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ବାହାରି ପଡ଼ିଥିଲି।
ରାଇଟ୍ ନାଉ ମୋ ସପିଂ ଖତମ ଆଣ୍ଡ ମୁଁ ଚାଲିଲି ଉପରକୁ ଖାନା ପାଇଁ।